ବର୍ତ୍ତମାନ ଉଷା ବାହାରିଲେଣି, କୁଆଡ଼େ ଯିବା ପଚାରିବା। କୁଆଡ଼େ ଯିବ କି? ସଜବାଜ ହେଇଗଲେ। ହାଁ, କାହିଁକି ଯିବ? ଦେଖନ୍ତୁ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବାହାରିଲେଣି। ଆଉ ବର୍ଷା ଯିବେ, ଆଉ ଲିପ୍ସା ଯିବେ, ଦେବଯାନୀ ଯିବେ। ଆଉ ଆଜି ଆସିବ ନା ରହିବ? ଆରେ ଦେବଯାନୀ, ତୁମେ କୁଆଡ଼େ ଯିବ? ତୁମେ କୁଆଡ଼େ ଯିବ? ଦେଖନ୍ତୁ, ବର୍ତ୍ତମାନ ଲିପ୍ସା ସଜ ହେଉଛନ୍ତି। ତୁମେ ବି ଯିବ? ସମସ୍ତେ ପଳେଇବେ। ବର୍ଷାଙ୍କର ମେକଅପ୍ ସରିନି। ଫାଇନାଲି ଉଷା ଆମର ବାହାରିଲେ। ଆଉ ଏବେ ବାପ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବେ। ସେ ଭାରି ତରବରିଆ ଅଛନ୍ତି। ଆସୁନ, ଆଉ ଲେଟ୍ କାହିଁ କରୁଛ? ହେଁ, ଆଉ ଖାଲି ହସ ହସ ମୁହଁ। ଆଉ ଦେଖିବା, ଆଜି ରାକ୍ଷୀ ବାନ୍ଧିବେ, ତାଙ୍କ ଭାଇ କ'ଣ ଗିଫ୍ଟ ଦେଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଘର ଚାବି ପଡ଼ିବ। ଆଉ ଦେବଯାନୀ କ'ଣ ଖାଉଛନ୍ତି? କ'ଣ ଖାଉଛ? ହେଁ, ବର୍ତ୍ତମାନ ଚାବି ପଡ଼ୁଛି। ଦେଖନ୍ତୁ, କେତେ ବଡ଼ ଚାବିଟେ ପଡ଼ିବ। ଚାବି କାହିଁ ପଡ଼ୁଛି? ହଁ, ଚୁଲ ପଶିଯିବେ। ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଶଙ୍କରା ବି ରେଡ଼ି ହେଇଗଲେଣି। ଆଉ ସିଏ ମିଠା ଭାର ନେଇକି ଯିବେ। ଯିବ ତୁମେ? ହଁ, କୁଆଡ଼େ ଯାଉଛ ସିଆଡ଼େ? ଜାଣି କ'ଣ ନେଇକି ଗଲେଣି? କ'ଣ ନେଇକି ଯାଉଛ? କେଟିଲ କ'ଣ ସିଏ? ହେଁ, ତା ଭିତରେ କ'ଣ ଅଛି? କ'ଣ ନେଇକି ଟେକି ପାରୁନାହାନ୍ତି, ଚାଲିଛନ୍ତି। ଫାଇନାଲି ଆମେ ଗାଡ଼ି ପାଖକୁ ଯାଉଛୁ। ଆଉ ମୋତେ ବି କହୁଛନ୍ତି ଯାଇତେ, କାହିଁକିନା ମୋର ଇଚ୍ଛା ନାହିଁ। ଯେତେବେଳେ ଗାଡ଼ି ଯାଉଛି ଆଉ ତାଙ୍କର ଭାର ଯିବ, ଆଉ ମୁଁ ଯାଉଛି, ସେ ଗାଡ଼ିରେ ପଳେଇ ଆସିବି। ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛୁ। ତୁମେ ଯିବ? ତୁମେ ବି ଯିବ? ତୁମେ କାହା ହାତରେ ବାନ୍ଧିବ ରାକ୍ଷୀ? ହେଁ, କାହା ହାତରେ ବାନ୍ଧିବ କହୁନ ଟିକେ। ଫାଇନାଲି ସବୁ ଆସି ଗାଡ଼ିରେ ବସିଗଲେ। ଆମର ଲିପ୍ସା ବସାଇଲେଣି, ବର୍ଷା ବି ବସାଇଲେଣି, ଦେବଯାନୀ ଏଠି ମଝି ସିଟ୍ରେ ବସିଗଲେ। ଆଉ ବର୍ତ୍ତମାନ ଗାଡ଼ିରେ ମିଠା ଫିଠା ନଦା ହେଉଛି। ଆଉ ଦେଖନ୍ତୁ, ମିଠା ଫିଠା ସବୁ ନଦା ହେଲାଣି। ତୁମେ କାହା ହାତରେ ବାନ୍ଧିବ ଲିପ୍ସା? ହେଁ, ହଁ, ପିଠା ସବୁ ଆସିକି ନଦା ହେଉଛି। ଛୁଆ ସବୁ ବୋହିକି ଆଣୁଛନ୍ତି। ଉଷାଙ୍କର ଆଜି ଖାଲି ହସ ହସ ମୁହଁ, କାହିଁକିନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ବର୍ଷକ ପରେ ଆଜି ଯାଉଛନ୍ତି। କ'ଣ ଗିଫ୍ଟ ମିଳିବ ଆଜି? ବର୍ତ୍ତମାନ ଫାଇନାଲି ଗାଡ଼ିରେ ବସି ପଡ଼ିଲୁ। ଗାଡ଼ି ଏବେ ଷ୍ଟାର୍ଟ ହଉ, ଆଉ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ ରାକ୍ଷୀ ବନ୍ଧା ହେବ। କେଟିଲ ମିଠା ନିଜେ ଦେଖନ୍ତୁ, ମିଠା ଖାଇଛି, କେଟିଲ ଖୁଳ ନାହିଁ।
ରଖନ୍ତୁ।
ରସଗୋଲା ଯାଇଛି କେଟିଲ ଫୁଲ ହେଇକି।
ଏଇ ଅଛନ୍ତି ତମର ଟେକିଆ ନାଗି।
ଶଙ୍କରା, କ'ଣ ଟେକି ପାରୁନ?
କାଟିଲେ ମୁଁ କୁହନ୍ତି।
ମାନେ ଉଷା ଭାବୁଛନ୍ତି ଆଉ କ'ଣ ନେଇକି ଯିବେ ଭାଇଙ୍କ ପାଇଁ, ଆଉ ସିଏ ଖାଲି ଅନ୍ୟମନସ୍କ ରହୁଛନ୍ତି। ଆଉ କେତେବେଳେ ଗାଡ଼ି ଷ୍ଟାର୍ଟ ମରା ହବ? ହଁ, ଖାଲି ହସ ହସ ମୁହଁ, ଆଉ ଏତେ ହସୁଛ କ'ଣ ପାଇଁ? ହେଁ, ଦେଖନ୍ତୁ, ଆମର ଆଟେଜି ଧରି ଚାଲିଲେ। ମିଠା କେଟିଲଟା କୋଉଠି ଥାବ ରହୁନି, ଇଏ ଟେକି ଦଉଛି, ସିଏ ଟେକି ଦଉଛି, କୋଉଠି ରଖିବ?
ମିଠା କେଟିଲ।
ଆଉ
ପିଠା କେଟିଲ।
କି କେଟିଲ ଏଟା?
ପିଠା କେଟିଲ।
ପିଠା ନା ମିଠା?
ମିଠା। ଏଇଠି ରଖ।
ଦେଖନ୍ତୁ, ବର୍ତ୍ତମାନ ଉଷା ଏଇଠି ରାକ୍ଷୀ କିଣୁଛନ୍ତି କେନ୍ଦୁଆପଦାରେ। ଆଉ ରାକ୍ଷୀ କିଣି ସାରିଲା ପରେ ଆମେ ଯିମୁ। ଆଉ ଗଲେଣି 10 ମିନିଟ୍ ହେଲା, ତାଙ୍କର କ'ଣ ପସନ୍ଦ ହେଉନି, ସବୁ ବାଛୁଛନ୍ତି। ତାଙ୍କର କ'ଣ ଆଣିଲ? ମୋତେ ଟିକେ ଦିଅ। ଲିଚି ଆଣିଲ? ଲିଚି? ହେଁ, ଲିଚି।
ରାକ୍ଷୀ କିଣୁଛନ୍ତି, 5 ମିନିଟ୍ 10 ମିନିଟ୍ ହେଲା ଗଲେଣି, ତାଙ୍କ ସରିନି। ଆଉ ଭାଇଙ୍କ ପାଇଁ ରାକ୍ଷୀ ନେଇକି ଯାଉଛନ୍ତି। ଆଉ ମୁଁ ସେଠୁ ବାନ୍ଧିଲା ବେଳେ ଦେଖେଇବି। ଆମେ ଆଉ 15-20 ମିନିଟ୍ ଭିତରେ ପହଞ୍ଚିବୁ। ଆଉ ବର୍ତ୍ତମାନ ଫାଇନାଲି ରାକ୍ଷୀ ବାନ୍ଧିବା ପାଇଁ ସବୁ ଆସିଗଲେ। ଆଉ ବର୍ତ୍ତମାନ ଦୀପ ଲାଗିଗଲା, ଏବେ ବନ୍ଦାପନା ହେବ, ତାପରେ ରାକ୍ଷୀ ବନ୍ଧା ହେବ ବର୍ତ୍ତମାନ।
ପାଣି ଆଣିଲୁନି କି?
ପାଣି ନାହିଁ କି? ବାଲ୍ଟି ଆଣି।
ଝିଅ ଆସୁନି ତ ନନା। ତୁ
ଆଉ ବର୍ତ୍ତମାନ ଚାଉଳ ଆଉ ଫୁଲ କାନରେ ଦେଉଛନ୍ତି।
ହଁ ଦେଇ, ଭିଡ଼ିଓ କଲ୍ କରିନ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଉଷା ଆମର ରାକ୍ଷୀ ବାନ୍ଧିଲେ। ଆଉ କେମିତି ବାନ୍ଧିବେ ସେ ଜାଣିପାରୁନାହାନ୍ତି।
ତୋର କେତେ ଟଙ୍କିଆ ଜୋତା? ତାର କଥା ଚାଲି ଲାଗୁଥିବ ଲୋ।
ରାକ୍ଷୀ ବାନ୍ଧିଲେଣି।
ଟୋଟାଲ କେତେଟା ବନ୍ଧା ହେଲା?
ଚାରିଟା, ଇଏ ପାଞ୍ଚଟା।
2 ଜଣ ବାନ୍ଧିଲେ ଛଅଟା ରାକ୍ଷୀ।
ପାଞ୍ଚଟା ନା ଛଅଟା।
କ'ଣ ପାଇଁ ବାନ୍ଧିଲେ 2 ଜଣ ଛଅଟା ରାକ୍ଷୀ ମୁଁ ଜାଣିନି, ସେ ଉଷା କହିବେ ଲାଷ୍ଟକୁ। ଫାଇନାଲି ବର୍ତ୍ତମାନ ବନ୍ଧା ସରିଗଲା, ଏବେ ଆଳତି ଚାଲିଲା ଦେଖନ୍ତୁ।
ପାଞ୍ଚ ଥର ଆଗରୁ 10 ମୁଣ୍ଡରେ କୁଟିଲନି।
ମୁଣ୍ଡରେ କୁଟେ ନା।
ମୁଣ୍ଡରେ କୁଟ।
ଏ।
ଦିଦିଟା ଖାଇଦିଅ, ତମ ଦିଟା, ସେ ଦିଟା।
ବର୍ତ୍ତମାନ ମିଠା ଖିଆ ସମୟ ଆସିଗଲା, ଦେଖନ୍ତୁ।
ଫାଇନାଲ।
ଯେତେଟା ବନ୍ଧା ସେତେଟା ଖାଇବି।
ଥାଳିରେ ପଇସା ପକେଇବ।
କାମୁଡ଼ି ଦେଲା ନା କଣ?
ଏବେ ତମେ ଉଠିବ। ବବଲୁ ବାନ୍ଧି।
ପାଉଣା ମିଳିଗଲା, କେତେ ମିଳିଛି ଦେଖିବା। 200, 300, 400, 500, 6, 7, 800, 900, 1000। ଖୁସି ତ? ଆଉ ବର୍ତ୍ତମାନ ବର୍ଷା ବାନ୍ଧି। ବର୍ତ୍ତମାନ ଦେଇ ବାନ୍ଧି ମୋ ହାତ ରାକ୍ଷୀ। ଆଉ ସିଏ ଗଲେନି, ମୁଁ ଏଠି ଆସିଛି ବୋଲି ବାନ୍ଧୁଛନ୍ତି।
କହନା, ପତିକି ଆଇଛି, ମୁଁ ଯାଇପାରିବିନି ବୋଲି।
କହୁନ, ଫୋନ କରି ଡକେଇକି।
ହଁ, ଡକା ହେଇଛି।
ପଇସା ଦିଅ, ଖୋଲିକି ରଖ, ଖୋଲିକି ରଖ, ଛାଡ଼ିବା ପକେଇବ।
ରହଲ, କୋଉଠି ପୁଛିମି ଲୋ?
ଏଇଠି।
ଭିଡ଼ିଓ ହଉଛି।
ଦେଖୁଛୁ କି? ରହ, ଆଗେ ବନ୍ଧେଇ ଦେଇକି ବାନ୍ଧିଦବା। ବାନ୍ଧିଦେବି।
ଯାହା କରୁଛୁ କର।
ବାନ୍ଧି ଦିଅ ଆଗେ।
ହୁଳହୁଳି ଦଉନୁ।
ହୁଳୁହୁଳି ଦିଆଲୋ।
କିଏ ଲୋ ସିଏ?
ମତେ ବେଟା ଦି ଜଣ ବାନ୍ଧିଦେଲାଣି ଏଇ ଯୋଉ ନିଧିଆନାକୁ।
ନା, ସିଏ ଆସିନି, ଗାଁକୁ 2 ଜଣ।
ହୁଳହୁଳି ଦଉନୁ।
ଆଉ କଣ ହୁଳହୁଳି ଦେବା କଥା। ଯେପର୍ଯ୍ୟନ୍ତ ପଇସା ନ ଦେଇ ଧରିକି ଠିଆ ହୁଅ, ଥାଳି ଠିଆ ହବ, ପଇସା ଦିଆହବ।
ହଁ, ଦିଟା ଖାଇବି। ତାଙ୍କ ମିଠା ଖାଉନୁ।
ଭାତ ଖାଇବେ।
ଓହୋ।
ଯା ଉଠା ଆମ।
ଫଟୋ ଦଉନୁ।